ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମ ପଞ୍ଚାୟତର ଭାଲୁମସ୍କା ରେଳବାଇ ଷ୍ଟେସନରେ ମାଲବୋଝେଇ ଟ୍ରେନ୍ ଠିଆ ହୋଇଥିଲା। ତିନି ଜଣ ବାଳକ ସାଙ୍ଗ ହୋଇ ନିକଟସ୍ଥ ଥିବା ଭାଲୁମସ୍କା ରେଳ ଷ୍ଟେସନକୁ ଯାଇ ସେଠାରେ ଠିଆ ହୋଇଥିବା ମାଲବୋଝେଇ ଟ୍ରେନ୍ ଉପରକୁ ଚଢ଼ି ସେଲଫି ନେବା ସମୟରେ 25 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବକ ଘଟଣାସ୍ଥଳରେ ଜଳିଯାଇ ମୃତ୍ୟୁବରଣ କରିଥିଲେ। ଅନ୍ୟ ଦୁଇ ଜଣ ଯୁବକମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସୂଚନା ମୁତାବକ, ମୃତ୍ୟୁବରଣ କରିଥିବା କାଶୀପୁର ବ୍ଲକର ବର୍ତ୍ତିବାଲି ଗ୍ରାମର ଯୁବକର ନାମ ହେଉଛି ଦେବେନ୍ଦ୍ର। ଭାଲୁମସ୍କା ଗ୍ରାମକୁ ବାହାଘର ଭୋଜି ଖାଇବାକୁ ଅତିଥି ରୂପେ ଯୋଗ ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ଓ ଜିଆରପି ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚାଲିଛି ବୋଲି ସୂଚନା ମିଳିଛି। ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି।
ଆମେ ଭୋଜି ଖାଇବାକୁ ଯାଇଥିଲୁ। ତାପରେ ନାଲକୋ ଗାଡ଼ି ଗୋଟେ ଛିଡ଼ା ହେଇଥିଲା। ଆମ ସାଙ୍ଗ ଉପରେ ଚଢ଼ିଲା, ତଳେ ଥାଇକରି ଜଣେ ଫଟୋ କାଢ଼ୁଥିଲା। ମୁଁ ଚଢ଼ିଥିଲି। କରେଣ୍ଟ ସର୍ଟ ହେଇକରି ଆମ ସାଙ୍ଗ ଜଣେ ସାଫା ହେଇଗଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।